ଚାରିଆଡ଼େ ବୁଲାବୁଲି କରିକି ଆସିକି ଚୁମ୍ବକ ଗଲାନି। ଇଏ ମତେ ଦେଖୁ, ଇଏ ମତେ ହାରିକିନି ବତଉଛି।
ତମେ ମତେ ସତରେ ଖୋଜୁଥିଲ?
ଆଲୋ, ମୁଁ କେତେବେଳେ ମିଛ କହେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ହଉ, ହଉ। ଏ ରହିଗଲୁ ବାପ ଘରେ।
ସେ ଦେଇଥିଲା ମୋର ବଡ଼ ପାଇଁ ଚିଠି ପଢିଲା।
ପୁରା ପଢି ଦେଇଛୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ। ଡାକିଲା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏ ହେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ତୋ ବୋଉକୁ ଏଡ଼େ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ଆରେ ରହି ଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା, ସେଇଠି ଦେଖିବାକୁ ଯାଇଥିଲି।
ହଁ। କାଣ୍ଡ ହଁ, ହୟ ସାନ୍ତେ।
କଣ?
ଜାଣିଲ?
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ଶୁଣ।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଏ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ଏ, କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ମତେ ଲାଗେ ଛାନିଆରେ ମରି ଯାଇଥାନ୍ତି।
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଇଏ ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନା?
ନାଇଁ।
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ।
ତୁ କଣ କରିପାରିବୁ ଦେଖି ଦେଖ, କଣ କଲୁ?
ଜାଣିଛି ନା।
ଆଉ ନା।
ଏଇଠି।
ହଁ।
ଏ ତମ
ସାଲା ମରିଯିବି, କରିବିନି।
ତମ ଛାତି ଛୁଟି।
ହଁ।
ତମ ପେଟ ଛିଣ୍ଡି।
ପୁଅ ମର ଗୟା ରେ।